ଚଳିତ ଫେବୃଆରୀ ତାତି ଭାଙ୍ଗିଛି 125 ବର୍ଷର ରେକର୍ଡ। 1901 ପରେ ଦେଶରେ ସବୁଠୁ ଉତ୍ତପ୍ତ ବର୍ଷ ରହିଥିଲା ଫେବୃଆରୀ ମାସ। ପୂର୍ବରୁ 2024 ଫେବୃଆରୀ ସବୁଠୁ ଉତ୍ତପ୍ତ ମାସ ଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହିତ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଚଳିତ ଗ୍ରୀଷ୍ମ ଋତୁ ହେବ ଅଧିକ ଗରମ। ମାର୍ଚ୍ଚରୁ ମେ କଲବଲ କରିବ ତାତି, ଅସ୍ତବ୍ୟସ୍ତ ହେବ ଜନଜୀବନ। ଉଭୟ ଦିନ ଏବଂ ରାତିର ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ, ଯାହା ଅନୁମାନ କରାଯାଉଛି। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ମାସରୁ ହିଁ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିପାରେ। କେବଳ ତାପମାତ୍ରା ବୃଦ୍ଧି ପାଇବନି, ଗ୍ରୀଷ୍ମ ଲହରୀ ଅବଧି ମଧ୍ୟ ବଢ଼ିବ। ଏବର୍ଷ ମାର୍ଚ୍ଚ ମାସରୁ ହିଟ୍ ୱେଭ୍ ଲାଗି ରହିବ। ମାର୍ଚ୍ଚରେ 2ରୁ 3 ଦିନ ଗ୍ରୀଷ୍ମ ଲହରୀ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସରେ ସ୍ୱାଭାବିକ ଦିନଠାରୁ 7ରୁ 8 ଦିନ ହିଟ୍ ୱେଭ୍ ଅବଧି ଅଧିକ ରହିବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ବି ଗରମରୁ ନିସ୍ତାର ମିଳିବ ନାହିଁ। ସେପଟେ ଆଜି ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଛି ପାରଦ। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 36.8, ରାଉରକେଲାରେ 36.4, କେନ୍ଦୁଝରରେ 34.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 37 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ, ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 13 ଡିଗ୍ରୀ, 13 ଡିଗ୍ରୀ ସେଲସିୟସ୍ ଫୁଲବାଣୀ ଜିଲ୍ଲାରେ। ଇଏ ଓଡ଼ିଶା ପାଇଁ ଦେଖାଉଛି କି ଏବଭ ନର୍ମାଲ ରହିପାରେ। ଯେମିତି ମ୍ୟାକ୍ସିମମ୍ ଟେମ୍ପରେଚର ପୁରା ସିଜିନ୍ ଯଦି ଦେଖିବା, March, April, May, above normal most ପାର୍ଟରେ ରହିବାର ସମ୍ଭାବନା ରହିଛି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଏବଭ ନର୍ମାଲ ଟେମ୍ପରେଚର ରହିବ, କିନ୍ତୁ ତାର ପ୍ରୋବାବିଲିଟି ଟିକେ ବେଶୀ ରହିଛି। ଆଉ ରେଷ୍ଟ ପାର୍ଟ ଅଫ୍ ଓଡ଼ିଶାରେ ନର୍ମାଲ ଟୁ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ଆଉ ଆମର ଫୋରକାଷ୍ଟ କରାଯାଇଛି ମାର୍ଚ୍ଚ ମାସରେ 2ରୁ 3 ଦିନ ହିଟ୍ ୱେଭ୍ ରହିପାରେ ଅନ୍ ଆନ୍ ଆଭରେଜ। ଆଉ ଯଦି ଦେଖିବା March, April, May, 3 to 7 days, 8 days heat wave ରହିବାର ସମ୍ଭାବନା ରହିଛି ଅନ୍ ଆନ୍ ଆଭରେଜ ଓଡ଼ିଶାରେ। ମାର୍ଚ୍ଚ ମାସରେ ବର୍ଷା ବି ରହିବ। ଆମର ଜେନେରାଲି କାଳବୈଶାଖୀ ହୁଏ ମାର୍ଚ୍ଚ, ଏପ୍ରିଲ, ମେରେ। କାଳବୈଶାଖୀ ବି ହେବାର ସମ୍ଭାବନା ରହିଛି, ବର୍ଷାର ହେବାର ସମ୍ଭାବନା ରହିଛି, ତା ସହିତ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି।
ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏ ରିପୋର୍ଟଟି ସମସ୍ତଙ୍କୁ ବିଚଳିତ କରିବନି, ଯେଉଁଠି କୁହାଯାଉଛି ଚଳିତ ଫେବୃଆରୀ ତାତି ଭାଙ୍ଗିଛି 125 ବର୍ଷର ରେକର୍ଡ? ତେବେ ମାର୍ଚ୍ଚ ପରେ ପରେ କେଉଁ ପ୍ରକାର ସ୍ଥିତି ଉପୁଜିବ?
ନିଶ୍ଚିନ୍ତ ରୂପେ ଆପଣ ଯୋଉଟା କହିଲେ କି ଆପଣଙ୍କର ଆମର ଯେମିତି ଫେବୃଆରୀ ମାସରେ ତାପମାତ୍ରା ଯେତିକି ରୁହେ, ଚଳିତ ବର୍ଷ ଯଦି ଦେଖିବେ ଅନ୍ ଆଣ୍ଡ ଆଭରେଜ ଆମର ବହୁତ ଅଧିକ ରହିଥିଲା। ଏବଂ ଯୋଉଟା ପୂର୍ବାନୁମାନ ମଧ୍ୟ ଅଛି, ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ଏ ତିନିଟି ମାସ ଯୋଉଟା ଆମର ସମର ସିଜନ ରହୁଛି, ସେଇ ଟାଇମରେ ମଧ୍ୟ ଆପଣଙ୍କ ତାପମାତ୍ରା ଯେତିକି ସ୍ୱାଭାବିକ ରୂପେ ରହିବା କଥା ତାଠୁ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ରହିପାରେ। ଏବଂ ଆପଣ ଯଦି ଦେଖିବେ ଆଜିଠୁ, ମାନେ ଆଜି ଆପଣଙ୍କର ମାର୍ଚ୍ଚ 1 ତାରିଖରେ ଝାରସୁଗୁଡ଼ାରେ ଆଜି 38.2 ଡିଗ୍ରୀ ସେଲସିୟସ, ଯୋଉଟା କି ଆମେ ବର୍ତ୍ତମାନ ଯୋଉ ରିପୋର୍ଟ ରହିଛି କି ଦେଶର ଦ୍ୱିତୀୟ ଆପଣଙ୍କର ଉତ୍ତପ୍ତ ସହର ଭାବେ ପରିଗଣିତ ହେଇଛି। ଆଜିଠୁ ମାର୍ଚ୍ଚ 1ରୁ ଯଦି ଦେଖିବେ ଆପଣଙ୍କ ସ୍ଥିତି ଏମିତି, ତେବେ ଆପଣ ଆକଳନ କରିପାରିଥିବେ କି ଆପଣଙ୍କର ଯେତେବେଳେ ଏପ୍ରିଲ ମେ ହେବ ସେତେବେଳକୁ ସ୍ଥିତିରେ ଆହୁରି ଆମେ କହିପାରିବା ଟିକେ ସାଂଘାତିକ ସ୍ଥିତି ଆସିପାରେ। କେତେଟା କ୍ଲାଇମେଟିକ କଣ୍ଡିସନ ରହୁଛି କି ଯୋଉଟା କି ଆମର ଫେଭରେବଲ କରୁଛି କି ଚଳିତ ବର୍ଷ ଆହୁରି ଟିକେ ହିଟ୍ ଯୋଉଟା ରହିଛି ତାକୁ ବୃଦ୍ଧି କରାଇପାରେ। ଦେଖନ୍ତୁ, ଗୋଟେ ଜିନିଷ ତ ଆମର ରହୁଛି କି ପଶ୍ଚିମ ଓଡିଶାରେ ଇନ ଜେନେରାଲ ଦେଖିବାକୁ ଗଲେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ହଉ କିମ୍ବା ଆପଣଙ୍କର ଯୋଉ ତାତି କହୁଛେ ସେଟା ଦେଖିବାକୁ ମିଳେ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ଦେଖିବେ ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱରରେ ମଧ୍ୟ ଆଜି ସମାନ ରୂପେ ତାପମାତ୍ରା ବଢି 34.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯୋଉଟା କି ମାର୍ଚ୍ଚ ପ୍ରଥମ ସପ୍ତାହରେ ଗୋଟେ ଆମର ବଡ ଇଣ୍ଡିକେସନ କରୁଛି କି ହିଟ୍ ୱେଭ୍ ଆଡ଼ିକି ଟିକେ ଗତି କରୁଛେ। ତେବେ ଏଇଟା ଗୋଟେ ଆମ ପାଇଁ ଗୋଟେ ସିଗ୍ନାଲ କି ଆମେ ଯେତିକି ସହରୀକରଣ କରୁଛେ, ସେଇ ଅନୁସାରେ ଆମକୁ ବୃକ୍ଷ ପ୍ରତିରୋପଣ ମଧ୍ୟ କରିବା ଆବଶ୍ୟକ। ଏବଂ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା, ଗୋଟିଏ ବର୍ଷ ପରେ ଆଉ ଗୋଟିଏ ବର୍ଷକୁ ତାତି ବଢ଼ିବା, ଗରମ ବଢ଼ିବା, ଏହାକୁ ଆପଣ ସ୍ୱାଭାବିକ ଦୃଷ୍ଟିକୋଣରେ ଦେଖିବେ ନା ଇଏ ଜଳବାୟୁ ପରିବର୍ତ୍ତନ ପ୍ରଭାବ?
ନିଶ୍ଚିତ ରୂପେ ଏଇଟା ଜଳବାୟୁ ପରିବର୍ତ୍ତନ ହିଁ ପ୍ରଭାବ ଆପଣ କହିପାରିବେ। କାରଣ ଆପଣ ଯଦି ଗୋଟିଏ ବର୍ଷ ହିଁ ଏମିତି ଟ୍ରେଣ୍ଡ ଦେଖିବାକୁ ମିଳୁଛି, ହଁ, ଆମେ କହିପାରିବା କି ଗୋଟେ ଏଥିରେ ବ୍ୟତିକ୍ରମ ଥାଇପାରେ। କିନ୍ତୁ ଆପଣ ଯଦି ଦେଖିବେ କଣ୍ଟିନ୍ୟୁଅସଲି, ଆପଣ 2022 ମସିହା ପରଠାରୁ ଆପଣ ଯଦି ଦେଖିବେ, ପ୍ରତିବର୍ଷ ଆମର ଯୋଉ ହିଟ୍ ସେଇଟା ତା ପୂର୍ବ ବର୍ଷର ରେକର୍ଡକୁ ଭାଙ୍ଗି ଚାଲିଛି। ତେବେ ଏଇଟା ଗୋଟେ ଆମେ କହିପାରିବା, ଏମିତି ନୁହେଁ କି କେବଳ ଆପଣଙ୍କର ଏମିତି ହିଁ ହେଇଯାଉଛି। ଆମେ କହିପାରିବା କ୍ଲାଇମେଟ ଚେଞ୍ଜ ଏବଂ ଯୋଉ ଆମର ହିଟ୍ ଇଣ୍ଡେକ୍ସ ଯୋଗୁ ଆମେ ଯୋଉଟା ପାରାମିଟର୍ସ ଗୁଡା ରହିଛି, ଇଣ୍ଡିକେସନ କରୁଛି କି ଆମ କ୍ଲାଇମେଟ ଚେଞ୍ଜ ହଉଛି। 0.5 ଡିଗ୍ରୀ ସେଲସିୟସ ଆପଣ ଦେଖିବେ ଯଦି, 0.5 ଡିଗ୍ରୀ ସେଲସିୟସ ମଧ୍ୟ ଆପଣଙ୍କର ଏତେ ଇମ୍ପାକ୍ଟ ପକଉଛି ଯଦି ତାପମାତ୍ରାରେ, ତ ଆଗକୁ ସ୍ଥିତି ମଧ୍ୟ ସାଂଘାତିକ ହେଇଯାଇପାରେ। କାରଣ ଆପଣ ଯଦି ଦେଖିବେ, ମେ ମାସରେ ଆମର ଫ୍ରିକ୍ୱେଣ୍ଟଲି ଆପଣ ଦେଖିବେ ଗତ 4ରୁ 5 ବର୍ଷ ହେଲାଣି ବାତ୍ୟା ଦେଖିବାକୁ ମିଳିଛି, ଯୋଉଟା କି ଆଗରୁ ଦେଖିବାକୁ ମିଳୁନଥିଲା। ଏଇଟା ଗୋଟେ କ୍ଲାଇମେଟ ଚେଞ୍ଜକୁ ଦେଖାଉଛି। ସେଥିପାଇଁ ଆମକୁ ସଜାଗ ରହିବାକୁ ପଡିବ। ଆମେ ଯେତିକି ସହରୀକରଣ କରୁଛେ, ସେଇ ହିସାବରେ ଆମକୁ ବୃକ୍ଷ ମଧ୍ୟ ପ୍ରତିରୋପଣ କରିବା ଆବଶ୍ୟକ। ଏବଂ ଯୋଉ ଏସି ହଉ କିମ୍ବା ସେଥିରୁ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଯାଉଛି, ଆମ ଯୋଉ ନେଟ୍ ଜିରୋ ଏମିସନ କହୁଛେ, ଯୋଉଟା ସରକାରଙ୍କର ଗୋଲ ରହିଛି, ସେଥିପ୍ରତି ଟିକେ ସମସ୍ତଙ୍କୁ ଧ୍ୟାନ ଦେବା ଆବଶ୍ୟକ।
ବିଲକୁଲ, କେବଳ ବିଚଳିତ ହେଲେ ହେବ ନାହିଁ, ଏହାର ସମାଧାନର ରାସ୍ତା ମଧ୍ୟ ବୈଜ୍ଞାନିକମାନଙ୍କୁ ଖୋଜିବାକୁ ପଡ଼ିବ। ସାଧାରଣ ଲୋକ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ଯେ କ'ଣ ପାଇଁ ଦିନକୁ ଦିନ ଖରା ବଢ଼ୁଛି, ଆଗକୁ ଗରମ ବି ବଢ଼ିପାରେ ଏବଂ ଏହାକୁ କେମିତି ରୋକାଯାଇପାରିବ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ମଧ୍ୟ, କାରଣ ଆଜି ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଛି ପାରଦ। ସନ୍ତୋଷ, ଏହି ପାଗକୁ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି? ଆଗକୁ ଗରମ ବଢ଼ିବ ବୋଲି ବି କୁହାଯାଉଛି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମାର୍ଚ୍ଚ ମାସରୁ, ମାର୍ଚ୍ଚ ନୁହେଁ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଫେବୃଆରୀ ଆରମ୍ଭ ହୋଇଥିଲା, ସେହି ସମୟରେ ଝାରସୁଗୁଡ଼ା ର ଉତ୍ତପ୍ତ ସହର ଥିଲା ରାଜ୍ୟରେ। ତେବେ ଏବେ ପୁଣି ଆଉ ଥରେ ଉତ୍ତପ୍ତ ସହର ପାଲଟିଛି। ଆଉ କ'ଣ ରହୁଛି, ଆପଣ ଯାହା କହିଲେ ବୁଦ୍ଧିଜୀବୀ ମହଲରେ କ'ଣ ଚର୍ଚ୍ଚା ହେଉଛି, ଜଣେ ଅଛନ୍ତି ବୁଦ୍ଧିଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀ, ତାଙ୍କୁ ପଚାରିବା। କ'ଣ କହିବେ, ଆଜି 37 ଡିଗ୍ରୀ ଉପରେ ରହିଲାଣି ତାପମାତ୍ରା, ପୁଣି ଆଗକୁ ଆହୁରି ଅଛି, କାହିଁକିନା ଝାରସୁଗୁଡ଼ାରେ ଦେଖାଯାଇଥାଏ ଜୁଲାଇ ପର୍ଯ୍ୟନ୍ତ ଗରମ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗରମ ତ ବଢ଼ି ଚାଲିଛି। ଆଜି ଯେମିତି ଟେମ୍ପରେଚର 37+ ଅଛି ଝାରସୁଗୁଡ଼ାରେ, ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଘରୁ ବାହାରିଲେ ଟୋପି କିମ୍ବା ଚଷମା ନ ଲଗାଇଲେ ବାହାରି ହେଉନି। ମାର୍ଚ୍ଚ 1 ତାରିଖ, 1 ତାରିଖରୁ ଏତେ ଗରମ। ଆଗରୁ ଗରମ ଆମର ଫେବୃଆରୀ ଲାଷ୍ଟରୁ ଆରମ୍ଭ ହେଇଯାଇଛି, ଆଗରୁ ଆହୁରି ଗରମ ଅନୁଭବ ହେବ। ତା ପାଇଁ ଲୋକ ବହୁତ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ଏବେଠୁ କ'ଣ କୁଲର, ଏସି ଫେସି ଷ୍ଟାର୍ଟ?
ଷ୍ଟାର୍ଟ ହେଇଗଲାଣି ଏବେଠୁ। କୁଲର, ଏସି ସମସ୍ତେ ଷ୍ଟାର୍ଟ କରିଦେଲେଣି ଏବଂ ପାଣି ପାଇଁ ବି ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ଗରମ ଯେମିତି ହେଇଯାଉଛି, ତ ଆଗକୁ ଆହୁରି ଅସୁବିଧା ହେବ ବୋଲି ଭାବୁଛୁ।
ନିହାତି ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ, କାରଣ ଖଣି ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଖଣି ଅଞ୍ଚଳ, ବିଶେଷ ଭାବରେ ଏଠି ପାଣିର ମଧ୍ୟ ଅସୁବିଧା ହେଉଛି, ତ ଏଥର କିଭଳି ସାମ୍ନା କରିବେ ପାଣି?
ପାଣିକୁ ସାମ୍ନା କରିବାକୁ ହେଲେ ଇଏ ଆମର ପ୍ରଶାସନକୁ ସଜାଗ ହେବାକୁ ପଡ଼ିବ। ଯେମିତିକି ପଞ୍ଚାୟତ ସ୍ତରରେ ହେଉ କି ଆମର ମ୍ୟୁନିସିପାଲିଟି ସ୍ତରରେ ହେଉ, ଇଏ ସରକାର ସୁବିଧା ଯୋଗାଇବା କଥା ପ୍ରତି ୱାର୍ଡ଼ରେ, ପ୍ରତି ଇଏରେ। ଏବେ ତ ଘର ଘର ପାଣି ସପ୍ଲାଏ ହେଇଗଲାଣି। ତଥାପି ମୁଁ କହିବାକୁ ଚାହିଁବି, ଯେହେତୁ ଗୋଟେ ଖଣି ଅଞ୍ଚଳ, ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଗଛ କଟା ହେଉଛି, ଆଉ ଖଣି ହେବା ଫଳରେ ଭୂତଳ ଜଳ ଆହୁରି ରସାତଳକୁ ଯାଉଛି। ମାନେ ଜାଗା ଜାଗାରେ ନଦୀମାନଙ୍କରେ ଚେକ୍ ଡ୍ୟାମ୍ ଇତ୍ୟାଦି ହେବା କଥା।
ଶୁଣୁଥିଲେ ଯେଉଁଭଳି ଭାବରେ ଖଣି ଅଞ୍ଚଳ, ପାଣି ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ତାପମାତ୍ରା ବି ଏବେ ଯାହା କହୁଥିଲେ କି ଏବେଠୁ ଏସି ଆଉ କୁଲର ମଧ୍ୟ ଆରମ୍ଭ ହୋଇଗଲାଣି ଝାରସୁଗୁଡ଼ାରେ। ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।